ଝିଅଙ୍କ ଆଣିଥିବା ସଙ୍ଗୀନ ଅଭିଯୋଗ ପରେ ବାପା ଗିରଫ। ନିଜ ଝିଅଙ୍କ ସହ ଯୌନ ସମ୍ପର୍କ ରଖିବା ଏବଂ ତାଙ୍କୁ ଦେହ ବ୍ୟବସାୟରେ ବାଧ୍ୟ କରିବା ଭଳି ଅଭିଯୋଗରେ ବ୍ରହ୍ମପୁର ନିମଖଣ୍ଡି ପୋଲିସ ସୁଭାଷ ମିଶ୍ରଙ୍କୁ ଗିରଫ କରିଛି। ଅନ୍ୟପଟେ ଗିରଫ ବ୍ୟକ୍ତି ଓ ତାଙ୍କ ପରିବାର ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଏହାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ଦେଖନ୍ତୁ ଏହି ରିପୋର୍ଟ। ଗୁରୁବାର ନିମଖଣ୍ଡି ଥାନା ଅନ୍ତର୍ଗତ ବାସୁଦେବ ନଗରରେ ଜଣେ ବିବାହିତା ମହିଳା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ନିଜ ବାପାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ଭିଡିଓରେ ମହିଳା ଅଭିଯୋଗ କରିଥିଲେ ଯେ ବାପା ଦୀର୍ଘ ଦିନ ଧରି ତାଙ୍କ ସହ ଯୌନ ନିର୍ଯାତନା କରୁଥିଲେ ଏବଂ ଟଙ୍କା ପାଇଁ ବାଧ୍ୟ କରି ଦେହ ବ୍ୟବସାୟରେ ସାମିଲ କରୁଥିଲେ। ବିବାହ ପରେ ମଧ୍ୟ ମାରପିଟ କରି ଏଭଳି କାର୍ଯ୍ୟରେ ବାଧ୍ୟ କରାଯାଉଥିବା ସେ ଅଭିଯୋଗ କରିଥିଲେ। ଭିଡିଓ ଭାଇରାଲ ପରେ ନିମଖଣ୍ଡି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ମହିଳା ଓ ତାଙ୍କ ବାପାଙ୍କ ମୋବାଇଲ ଜବତ କରାଯାଇଥିଲା। ପୋଲିସ କହିଛି, ଉଭୟଙ୍କ ମଧ୍ୟରେ ହୋଇଥିବା ପ୍ରାୟ 65ଟି ହ୍ୱାଟ୍ସଆପ୍ ଚାଟ୍ ଓ ସ୍କ୍ରିନସଟ୍ ସଂଗ୍ରହ କରାଯାଇଛି। ଏହିସବୁ ତଥ୍ୟକୁ ଆଧାର କରି ସୁଭାଷ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏଥିରେ ସତ୍ୟତା ବିଲକୁଲ ନାହିଁ। ଉପଯୁକ୍ତ ତଦନ୍ତ ଆସିଲେ ଜଣାପଡ଼ିବ। ଝିଅ ଏଥିରେ ମିଥ୍ୟା କେସରେ ମତେ ଫସେଇଛନ୍ତି ଡାଉରି ଆଶାରେ।
ଅନ୍ୟପଟେ ସୁଭାଷ ମିଶ୍ର ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଝିଅ ମିଥ୍ୟା ମାମଲାରେ ତାଙ୍କୁ ଫସାଇଥିବା ଏବଂ ଅଧିକ ତଦନ୍ତ ହେଲେ ସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ମହିଳାଙ୍କ ମା ଓ ମାମୁଁ ମଧ୍ୟ ଝିଅଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
କହିଲା, ତୋ ବାପାକୁ ଛାଡେ, ବାପାକୁ ଛାଡ଼ିଲା ପରେ ତମକୁ ଆମେ ହୋମ କରିବୁ ବୋଲି କହିଲେ। ଦି ଭାଇ ଯାକ ହେଇକିରି ମୋ ଝିଅ ସାନକିରି କହିଲା, ସେ ହୋମ ହେଲା, ସେ ମିଛଟା ସାର୍, ଏଇଟା ସବୁ ମିଛ କହିବା ପାଇଁ
ଝିଅ ମିଛ କହିବାର କାରଣ କଣ?
ମୁଁ ସେଟା କେମିତି ଜାଣିବି ସାର୍ ସେ କଥା?
ଶାରୀରିକ ସମ୍ପର୍କ କଥା, ଇଏ କଥା, ତାଙ୍କୁ ବ୍ୟବହାର କରିବା କଥା।
ମିଛଟା ସାର୍ ଏ ଯାକ।
ଝିଅ ଗର୍ଭବତୀ ଥିଲା?
ନା, ମିଛଟା। କାଲି ଆସିଲା ଆଚାର୍ଯ୍ୟ ଆଜ୍ଞା, ଆଇକି କହିଗଲେ, ସନ୍ତ ଦେଇକି ଯାଇଛନ୍ତି, କିଛି ନାହିଁ, ଏଇଟା ମିଛଟା ସାର୍। ଏ ଯୋଉ ସବୁ ଅଛି, ସବୁ ମିଛ କହିଛି। ଆମେ ବଜୁରା ରହୁଥିଲୁ। ବଜୁରାରେ।
ଆପଣ ସ୍ୱାମୀ ମିଶିକି ରହୁଥିଲେ?
ହଁ। ଗୋଟେ ଫ୍ୟାମିଲି, ଦି ଯା ଆଉ ଦିଅର ରହୁଥିଲେ, ଆଉ ଗୋଟେ ପୁଅଟି ଅଛି, ଶ୍ୱଶୁର ଅଛନ୍ତି।
ଆପଣ ଗାଁରେ ରହୁଥିଲେ?
ହଁ। ଆମେ ଏ କଥା କିଛି ଜାଣିନା ସେଟା ଯାକ। କାଲି ମୋ ପାଖକୁ ମେସେଜ କରି ଏତିକି ମୁଁ ଜାଣିଛି, ମୁଁ ଆଉ କିଛି ଜାଣିନି କଥା ସେଇଟା ସାର୍, ସେଇଟା ମୁଁ କିଛି ଜାଣିନି।
ବାହାଘର ପରଠାରୁ ଝିଅ ଆସୁନି ଜମା?
ଟୋଟାଲି ନାହିଁ ସାର୍।
ଆଜ୍ଞା, ସିଏ ତ ବାହା ହେବା ଦିନଠୁ ଆଉ ରିଟର୍ନ ଥରେ ବି ବାପା ଘରକୁ ଆସିନି।
କଣ ପାଇଁ ଆସିନାହାନ୍ତି?
ସେ କଣ ସେଦିନ କଣ ଟିକେ ଗଣ୍ଡଗୋଳ ହେଲା, ତାଙ୍କେ ପୁଅ ପିଲାର ଗାଡିରେ ଏକା ଝିଅକୁ ଧରି ପଳେଇଲେ। ତାପରଠୁ ଆଙ୍କେ ଜିନିଷ ପତ୍ର ପଠେଇଦେଲେ, ଇଏ ଆଉ ଗଲେନି, ଆଙ୍କେ ଗଲେନି କି ତାଙ୍କେ ବି ଆଉ ଆସିଲେନି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ କଣ ମେଲାଣି ପାଇଁ ବୋଲିକି 80 ନା ଲକ୍ଷେ ଟଙ୍କା ଫୋନ, 80,000 ଫୋନ ପେରେ ପଠ ବୋଲି କହିଲା। କହିବାରୁ ଆଙ୍କେ ଆମ ଜୁଇଁ କହିଲେ କି ତୁ ଆସିକିରି ଖାଦ୍ୟ କରିକି ଯିବୁ ବୋଇଲେ ମୁଁ ଦେବି ସିନା, ସେମିତିରେ ଦେଇପାରିବିନି ବୋଇଲେ। ସେଠୁ ଡିସ୍ପ୍ୟୁଟ ତାଙ୍କର ଆରମ୍ଭ ହେଇଛି। ଠିକ ବୋଲି ଭାବି ପାରିବେନି, କାହିଁକି ମୁଁ ହେଲେ ଝିଅ ଜନ୍ମ କରୁଛୁ ଆମେ, ଗୋଟେ ବାପା ହିସାବରେ ଏତେ ବଡ ଗୋଟେ କ୍ରିମିନାଲ ମୁଁ ସେଟାକୁ ଆଶା କରିପାରୁନି। ବାହା ହେଇକି ଯେମିତି ଗଲା ସେ ଆଉ ରିଟର୍ନ ଏନକ୍ୱାରି କରନ୍ତୁ, ପୋଲିସ ଏନକ୍ୱାରି କରିକି ଯାହା ଯାହା ସମ୍ମୁଖରେ କରୁଥିଲା ସେମାନଙ୍କୁ ଡାକିକିରି ଗୋଟେ କ୍ଲିୟରେନ୍ସ ହଉ, ଗୋଟେ ପ୍ରମାଣିତ ହଉ, ପ୍ରମାଣିତ ହବା ଦରକାର। କାହିଁକି ସିଏ ମଧ୍ୟ ବୟସ୍କ ହେଲାଣି, ତାର ହାର୍ଟ ପେସେଣ୍ଟ ସିଏ, ତାର 6ଟା ଷ୍ଟୋନ ପଡିଛି ଛାତିରେ। ତାର ଷ୍ଟୋନ ପଡିଲା ବେଳକୁ ମାସେ କାଳ ଯାଇକି ଭୁବନେଶ୍ୱରରେ ଝିଅ ବାପା ଥିଲେ, ମୁଁ ମଧ୍ୟ ଯାଇଥିଲି ସେତେବେଳେ ଯାଇଥିଲି। ଝିଅ ବାପାର ସମ୍ପର୍କ ଭଲ ଥିଲା ବାହା ହେବାର 6 ମାସ ଆଗରୁ। ସିଏ କହୁଥିଲା ମୋ ବାପା ମୋ ପାଇଁ ଭଗବାନ ବୋଲି କହିବାର ମୁଁ ମଧ୍ୟ ଶୁଣିଛି। ଶ୍ୱଶୁର ଘର ଲୋକ ଏକା ଏଇଟା ଗୋଟେ ପ୍ଲାନ୍ କରିକି ଆକୁ କୋଉ ବାଟରେ ହେଲେ ଗୋଟେ ହଇରାଣଟା ପକାଇବା ବୋଲିକିରି ଏଇଟା ଗୋଟେ ଯୋଜନାବଦ୍ଧ ବୋଲି ମୁଁ ଅନୁମାନ କରୁଛି। ଝିଅର ଅଭିଯୋଗ ମୋ ମତରେ ସମ୍ପୂର୍ଣ୍ଣ ମିଥ୍ୟା।
ସେମାନଙ୍କ କହିବା ଅନୁସାରେ ବିବାହ ପରେ ଝିଅ ଘରକୁ ଆସୁନଥିଲେ ଏବଂ ଶାଶୁଘର ଲୋକଙ୍କ ଷଡ଼ଯନ୍ତ୍ରରେ ଏଭଳି ଭିଡିଓ କରାଯାଇଥିବାରୁ ସୁଭାଷ ମିଶ୍ର ଫସିଯାଇଛନ୍ତି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନାଙ୍କ କହିବା ଅନୁସାରେ ପ୍ରାରମ୍ଭିକ ତଦନ୍ତରେ ମିଳିଥିବା ଡିଜିଟାଲ ପ୍ରମାଣ ଆଧାରରେ ଗିରଫ କରାଯାଇଛି।
ଓନ୍ ଇନଫର୍ମେସନ କେସ୍ କରିଥିଲୁ, because କିଛି କୌଣସି ପ୍ରକାର କେସ୍ ଆସିନଥିଲା। ଏଇଟା ମଧ୍ୟ ଆମେ ଖବର ନ୍ୟୁଜ୍ରୁ ପାଇଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଓନ୍ ଇନଫର୍ମେସନ କେସ୍ କଲୁ। ତଦନ୍ତରେ ଆମେ ଯାହା ପାଇଲୁ, ସେ ଝିଅ ଅଭିଯୋଗ କରୁଛି ତା ବାପାଙ୍କ ନାଁରେ। ଆଗୁଆ ମଧ୍ୟ ଥରେ ଅଭିଯୋଗ କରିଥିଲା ସୋସିଆଲ ମିଡ଼ିଆରେ ଭାଇରାଲ କରିକି ତା ବାପା ତାକୁ ସେକ୍ସୁଆଲ ଆବ୍ୟୁଜ କରୁଛନ୍ତି ବୋଲି। ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ କିଛି ଚାର୍ଟ ଆମେ ତାର ମୋବାଇଲରୁ ପାଇଲୁ, ଯୋଉଟାକି କହିଲା, ପ୍ଲସ୍ ଆମର କିଛି ଯାହା ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ତାର ବାପା ନାଁ ବି କହିଛି। ଆଉ ଏମିତି ବହୁତ ଗୁଡ଼େ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ ମଧ୍ୟ ଗୁଡ଼େ ସେ କରିଛି। ତା ହଜବେଣ୍ଡକୁ, ତାର ଦିଅରକୁ ଆଗରେ କହିଛି ଯେ ମୋ ସହିତ ବାପାଙ୍କର ଏମିତି ହଉଛି, ମୁଁ ସେଟା ମେଣ୍ଟାଲି ପିସ୍ ପାଇପାରୁନି କଥା ମଧ୍ୟ ଆଗୁଆ କହିଛି ସେ। ଏଇ କଥାକୁ ଭିତ୍ତି କରି ଆଉ ଅଲଗା ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି ଗଲା ପରେ ଆମେ ପ୍ରାଇମା ଫାସି ପାଇଲୁ ଏବଂ ତାକୁ ତା ବାପା ସୁଭାଷ ମିଶ୍ର, ଯିଏକି ଜଣେ ଟିଚର ଅଛନ୍ତି, ତାକୁ ଆଜି ଗିରଫ କରାହେଲା, କୋର୍ଟ ଚାଲାଣ କରାଯାଉଛି। ବହୁତ ଗୁଡ଼ା ଅଛି। ପାଖାପାଖି ଆମେ 65 ଆମେ ହ୍ୱାଟ୍ସଆପ୍ ଚାଟ୍କୁ ଡାଉନଲୋଡ୍ କରିକି ରଖିଛୁ, ତାକୁ କୋର୍ଟକୁ ଦେବୁ ପ୍ରପର ପ୍ରୋସିଜରରେ। ତ ସେଥିରେ ବହୁତ ଗୁଡ଼ିଏ ତଥ୍ୟ ଆମର ପାଇଛୁ ସେ ସଂକ୍ରାନ୍ତରେ। ଆଉ ବହୁତ ଗୁଡ଼େ କଥା ମାନେ ଏଇଟା କହିହେବନି, ଆମେ ସେଗୁଡ଼ା ପାଇଛୁ। ତ ପ୍ରଥମତଃ ଯିଏ ବୋଲି ସେ ଆଗ ମନା କରିବ, ତ ଆମକୁ ବି ମାନେ ବିଶ୍ୱାସ କଲା ଭଳିଆ ଜିନିଷ, ଆପଣମାନେ ବି କିଏ ବିଶ୍ୱାସ କରିବେନି ଏଇଟା ଗୋଟେ ଆଲିଗେସନ ହେଉଛି। ବଟ୍ ବାରମ୍ବାର ବାରମ୍ବାର କଲା, ଦୁଇଥର ଏମିତି ହେଲାଣି। ପ୍ରଥମ ଥର ଏମିତି ଥରେ ଭାଇରାଲ କରିଥିଲା ଗୋଟେ। ତ ଆମେ କିଛି କିଛି ଜିନିଷ ଆମେ ପାଇଲୁ, ଏଥିରୁ ସତ୍ୟାସତ୍ୟ କିଛି ଅଛି ବୋଲି ଆମେ ଜାଣିବାକୁ ପାଇଲୁ ଏବଂ ସେଇ ଆଧାରରେ ଯାହା ବି ପ୍ରମାଣ ପାଇଛୁ, ଆମେ ତାକୁ ଆଜି ଗିରଫ କରି ହଉଛୁ।
ତେବେ ଘଟଣାର ସମସ୍ତ ଦିଗକୁ ନେଇ ଅଧିକ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।